ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ୪ଟି ଗେଟ୍। ବର୍ତ୍ତମାନ ମୋଟ ୧୪ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଗେଟ୍ ଖୋଲା ହେବା ନେଇ ଆଲର୍ଟ ମଧ୍ୟ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ 626.23 ଫୁଟରେ ଜଳସ୍ତର ପହଞ୍ଚିଛି। ହୀରାକୁଦର ଆଉ ୪ଟି ଗେଟ୍ ଖୋଲାଯାଇଛି। ସହଯୋଗୀ ଦିବ୍ୟରଞ୍ଜନ ସେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆପଣଙ୍କୁ ଉଲ୍ଲେଖ କରିବେ। ବର୍ତ୍ତମାନ ମୋଟ ୧୪ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଗେଟ୍ ଖୋଲା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ବଡ଼ କଥା ହେଲା, ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ତେଣୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି, ସ୍ୱାଭାବିକ କଥା। ତେଣୁ ସର୍ବାଧିକ ଜଳଧାରଣ କ୍ଷମତା ହୀରାକୁଦ ଜଳଭଣ୍ଡାରର 630 ଫୁଟ, ବର୍ତ୍ତମାନ 626.23 ଫୁଟରେ ପହଞ୍ଚିଲାଣି, ଯେଉଁଥିପାଇଁ ଏ ୪ଟି ଗେଟ୍କୁ ଆପଣଙ୍କର ଏମର୍ଜେନ୍ସି ବେସିସ୍ରେ ଖୋଲାଯାଇଛି ବା ଜରୁରୀକାଳୀନ ଭିତ୍ତିରେ ୪ଟି ଗେଟ୍ ଖୋଲାଯାଇଛି ଅଧିକ। ସମୀର ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଆମର ସମୀର ଷଡ଼ଙ୍ଗୀ ଯିଏ ଅଛନ୍ତି ସମ୍ବଲପୁରରୁ ଆମର ବ୍ୟୁରୋ ହେଡ୍, ସେ ସମ୍ପର୍କରେ ବିଶଦ ଭାବରେ ଉଲ୍ଲେଖ କରିବେ। ସମୀର, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ୧୪ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ସମ୍ପର୍କରେ ସୂଚନା ଆସିଛି। ତେବେ ଉପର ମୁଣ୍ଡରୁ ବର୍ତ୍ତମାନ କେତେ କ୍ୟୁସେକ୍ ଜଳ ତଳକୁ ଆସୁଛି ବା ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଛି ଏବଂ ହୀରାକୁଦ ଜଳଭଣ୍ଡାରରୁ କେତେ ଜଳ ଆପଣଙ୍କର ବାହାରକୁ ନିଷ୍କାସିତ ହେଉଛି?
ଅବିନାଶ, ଯଦି ଆମେ ବର୍ତ୍ତମାନ ଦେଖିବା 2.5 ଲାଖ କ୍ୟୁସେକ୍ ଜଳ ଇନଫ୍ଲୋ ଅଛି ଏବଂ ଯେତିକି ଇନଫ୍ଲୋ ଅଛି ସମାନ ପରିମାଣରେ ବନ୍ୟା ଜଳକୁ ବର୍ତ୍ତମାନ ସମୟରେ ଆଉଟଫ୍ଲୋ କରାଯାଉଛି। ଏବଂ ଯାହା ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ ଯେ ଯେତିକି ପାଣି ଆସିବ ସମସ୍ତ ପାଣିକୁ ଆଉଟଫ୍ଲୋ କରାଯିବ। ତାର ଦୃଶ୍ୟ ଆମେ ଗ୍ରାଉଣ୍ଡରେ ଅଛୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୁଣି 4ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି ଏବଂ ବର୍ତ୍ତମାନ 14 ଗୋଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଥିବା ବର୍ତ୍ତମାନ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଉପର ମୁଣ୍ଡରେ ଗତ 2 ଦିନ ହେଲା ତୁହାକୁ ତୁହା ବର୍ଷା ଲାଗି ଅଛି, ତେଣୁ ଖୁବ୍ ଶୀଘ୍ର ଅଧିକ ମଧ୍ୟ ଗେଟ୍ ଖୋଲିପାରନ୍ତି ବନ୍ଧ କର୍ତ୍ତୃପକ୍ଷ। କାରଣ ଯାହା ମୁଁ କହୁଥିଲି କି ଉପର ମୁଣ୍ଡରୁ ଯେତିକି ପାଣି ଆସିବ ବା ବନ୍ୟା ଜଳକୁ ଦେଖି ସେତିକି ପରିମାଣରେ ବନ୍ୟା ଜଳକୁ ନିଷ୍କାସନ କରିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟେ ପ୍ରକାର ବାଧ୍ୟ ହେବେ। କାରଣ ଆପଣ ଦେଖନ୍ତୁ, ଯଦି ଆମେ ବର୍ତ୍ତମାନ କହିବା, ବର୍ତ୍ତମାନ ହୀରାକୁଦର ଜଳଭଣ୍ଡାର ଯେତେବେଳେ ସର୍ବାଧିକ ବା ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ 626.23 ଫୁଟରେ ପହଞ୍ଚିଲାଣି। ଅର୍ଥାତ୍ ଅବିନାଶ, ଆମେ ଗୋଟିଏ କଥା କହିପାରିବା, 4 ଫୁଟରୁ ମଧ୍ୟ କମ୍ ସ୍ଥାନ ଅଛି ବା ଆମେ ଯଦି ମ୍ୟାକ୍ସିମମ୍ କାପାସିଟି ଯେତେବେଳେ 630 ଫୁଟ ଅଛି, ବର୍ତ୍ତମାନ 626.23 ଫୁଟ। ତେଣୁ ବର୍ତ୍ତମାନ ଗୋଟେ ବଡ଼ ଦାୟିତ୍ୱ ଏବଂ ଏକ ରିସ୍କ ମଧ୍ୟ ଆମେ କହିପାରିବା। କାରଣ ଯଦି ଉପର ମୁଣ୍ଡରେ ବର୍ଷା ହୁଏ ବା ଯେତିକି ଇନଫ୍ଲୋ ହୁଏ ସେଇ ସମାନ ପରିମାଣରେ ପାଣିକୁ ଆଉଟଫ୍ଲୋ କରାଯିବ। ତେଣୁ ଅବିନାଶ, ଯାହା ଆମେ ଦେଖୁଛୁ ବର୍ତ୍ତମାନ, ଯାହା ମୁଁ ମଧ୍ୟ କହୁଥିଲି, 2.5 ଲାକ୍ସ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ଆଉଟଫ୍ଲୋ କରୁଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଏପଟେ ସେପଟେ ଆପଣ ଦେଖନ୍ତୁ, ପାଖାପାଖି 2 ଲକ୍ଷ ପାଖାପାଖି 60,000 ପାଣି ମଧ୍ୟ ଏବେ ଇନଫ୍ଲୋ ଅଛି। ତେଣୁ ଯାହା ଅନୁମାନ କରାଯାଉଛି ଯେ 3 ଲକ୍ଷ ମଧ୍ୟ ପାର ହେଇପାରେ। ତେଣୁ ବର୍ତ୍ତମାନ ଯେହେତୁ 626.23 ଫୁଟରେ ପାଣି ପହଞ୍ଚିଛି, ତେଣୁ ଖୁବ୍ ଶୀଘ୍ର ଅଧିକ ଗେଟ୍ ଖୋଲାଯାଇପାରେ। ଏବଂ ବର୍ତ୍ତମାନର ଯେତେବେଳେ ଆମେ ଏଇ ସେପ୍ଟେମ୍ବର ମାସର ରୁଲ୍ କର୍ଭ ଦେଖିବା, ପାଖାପାଖି 625 ଫୁଟ ପାଣିକୁ ଖସାଯିବ। ଏବଂ ବର୍ତ୍ତମାନ ଯଦି ଯେହେତୁ ବର୍ଷା ହେବ, କିଭଳି ଭାବରେ ବର୍ଷାକୁ ଦେଖି ଏବଂ ତଳ ମୁଣ୍ଡର ବର୍ଷା ଏବଂ ଉପର ମୁଣ୍ଡର ବର୍ଷାକୁ ଦେଖି ଯେତେବେଳେ ବନ୍ୟା ଜଳକୁ ନିୟନ୍ତ୍ରଣ କରାଯାଇଥାଏ, ତେଣୁ ଅବିନାଶ, ଆମେ ଗୋଟିଏ କଥା କହିପାରିବା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମ୍ବଲପୁରରୁ ଥିଲେ। ବର୍ତ୍ତମାନ ସିଧାସଳଖ ଦର୍ଶକ ବନ୍ଧୁ ଯିବା ବିଜେଡି ପ୍ରେସମିଟ୍କୁ।